ହାଇ ଗାଇଜ୍, ମୁଁ କାହ୍ନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ଗାଁ ବ୍ଲଗର କାହ୍ନା ଚ୍ୟାନେଲକୁ। ଆଉ ମୁଁ ଆଜି ବାହାରିଛି ପୁରୀ ଯିବା ପାଇଁ। ସଡ଼ନ୍ ପ୍ଲାନ୍ କଲି, ଯିବି ପୁରୀ, ଯାଇକି ବୁଲିକି ଆସିବି। କାଳିଆର ଡୋରି ଲାଗିନି ତ, ଡୋରି ଲାଗିଲା ଯିବି। ଆଉ ମୁଁ ଏବେ ବର୍ତ୍ତମାନ ଅଛି ଓଡ଼ଗାଁ ସିନେମା ହଲ୍ରେ। ଏବେ ବସ୍ରେ ବସିବି, ଚାଲିବି। ଆଉ ବସ୍ରେ ନୟାଗଡ଼ ଯାଏଁ ଯିବି, ନୟାଗଡ଼ଠୁ ଟ୍ରେନ୍ ଧରିବି। ଆଉ ଚାଲନ୍ତୁ, ଦେଖା ହେବ ପୁରୀରେ ଡାଇରେକ୍ଟ। ହ୍ୟାଲୋ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡରେ। ଦେଖନ୍ତୁ, ଆଉ ଆଜି ତ ଗାଧା ପାଧା କିଛି ହେଇନି। ଚାଲନ୍ତୁ, ରୁମ୍ ଭଡ଼ା ନେବା, ତାପରେ ଗାଧେଇବା, ତାପରେ ଯାଇ ଯେଉଁ ବିଚାର। ଆଉ ଚାଲନ୍ତୁ। ବର୍ତ୍ତମାନ ଆମେ ଆସିକି ପୁରୀରେ ପହଞ୍ଚି ଯାଇଛୁ ମାଉସୀ ମା ମନ୍ଦିରଠେ। ଦେଖନ୍ତୁ ଏହାର ଦୃଶ୍ୟ। ବର୍ତ୍ତମାନ ପାଣି ସ୍ପ୍ରେ ହେଉଛି। ପ୍ରବଳ ଲୋକମାନଙ୍କର ଭିଡ଼। ଜୁମ୍ କଲେ ଆସିବ। ଜଗା ଦର୍ଶନ ପାଇଁ ପ୍ରବଳ ମାତ୍ରାରେ ଭିଡ଼। ଜଗାର ଦର୍ଶନ ପାଇଁ ଦେଖନ୍ତୁ। ବର୍ତ୍ତମାନ ଦେଖୁଥିବେ, ଇଏ ହେଉଛି ସେଇ ପୁରୀର ମାଉସୀ ମା ମନ୍ଦିର। ଏଠି ଠାକୁର ଜଗା ଅଛନ୍ତି ଆଉ ଲୋକମାନେ ପ୍ରବଳ ଭିଡ଼ ଅଛନ୍ତି ଦେଖିବା ପାଇଁ ଠାକୁରଙ୍କୁ। ଆଉ ମୁଁ ମଧ୍ୟ ଦେଖିଲି ଗହଳିରେ। ଆଉ ଚାଲନ୍ତୁ, ଶୋଷ ହେଲାଣି ଜଗତ, ପ୍ରବଳ ମାତ୍ରାରେ ଖରା ହେଉଛି, ଥଣ୍ଡା ପିଇବା। ବର୍ତ୍ତମାନ ତ ଢେର ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ, ବହୁତ ସାରା ଲୋକ ଅଛନ୍ତି, ପ୍ରବଳ ଗହଳି, ପ୍ରବଳ ଗହଳି ମଧ୍ୟ। ଚାଲନ୍ତୁ ଯିବା ଖାଇବା, ଭୋକ ହେଲାଣି। ବିଭିନ୍ନ ପ୍ରକାରର ଫୁଲଦାନୀ। ଖରା ପ୍ରବଳ ହେଉଛି, 45-46 ଡିଗ୍ରୀ ଖରା। ଲୋକେସନଟା ହେଉଛି ପୁରୀ, ପୁରୀ ମାଉସୀ ମା ମନ୍ଦିର। ହେଲା ଆଇସ୍କ୍ରିମ୍, ଇଏ ହେଲା ଜୁସ୍। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମ ରୁମ୍ ଲଜ୍ରେ ରହିବା, ତାପରେ ଉପରଓଳି ରେଷ୍ଟ ନେଇକି ସି ବିଚ୍ ଯିବା। ଇଏ ହେଲା ଟିଡି, ଦେଖନ୍ତୁ ହାଇ କରୁଛି। ତାଙ୍କ ସହିତ ମୁଁ ଯାଉଛି ମଧ୍ୟ ହାଇ କରିବି। ଦେଖନ୍ତୁ, ରାତିରେ ତ କମ୍ ବଢ଼ିଆ ବଢ଼ିଆ ଛୋଟ ଦେଖାଯାଉଛି। ଦେଖନ୍ତୁ, ଇଏ ହାଜମଲାର ଗୋଟେ ଟେଡି ଆସିଛି। ଦେଖନ୍ତୁ ଲୋକମାନେ, ଟେଡିଟେ ଦେଖନ୍ତୁ, ଲୋକମାନେ ବହୁତ ବଢ଼ିଆ ଫଟୋ ମଧ୍ୟ ଉଠାଉଛନ୍ତି, ଭିଡ଼ିଓ ଉଠାଉଛନ୍ତି। ସନ୍ଧ୍ୟାବେଳେ କାଳିଆ ପାଖକୁ ଯିବା ପାଇଁ ଲୋକମାନଙ୍କର ଭିଡ଼, ମାନେ ମାଉସୀ ମା ମନ୍ଦିରକୁ। ଦେଖନ୍ତୁ।
ଦୃଶ୍ୟ।
ତମେ ଆକୁ ଛାଡ଼ିକି
ଆଉ କିଛି କରିବା ପାଇଁ।
ତମେ ଆଦୌ ଭାବିକି ଦେଖ ବିଷ୍ଣୁ ଦାସ, ତମେ କେଉଁ ପାତ୍ରରୁ ପାଣି ପିଇବ?
ମୁଁ ଗରିବ ଭିକାରୀ, ସୁବର୍ଣ୍ଣ ଭୋଗ କରିବା ତ ଦୂରର କଥା, ଆଖିରେ ଦେଖିବା ମଧ୍ୟ କଷ୍ଟ। ଏଇ ମାଟି ଚଟାଣ ମୁଁ ଆଶ୍ରୟ ନେଇଛି। ଏ ମାଟି ପାତ୍ରର ପବିତ୍ର ଜଳ ପିଇ ମୁଁ ମୋର ତୃଷା ନିବାରଣ କରିବି। ଲଖେଇରା, ଦିଅ ଦିଅ ଲଖେଇରା, ସେ ମାଟି ପାତ୍ର ଜଳ ମତେ ପିଇବାକୁ ଦିଅ।
ଆଚ୍ଛା କାନ୍ତି, କାନ୍ତି।
କଣ ହେଲା ସଖୀ?
ଶୁଣ, ତୁ ଯାଇ ଅନସୂୟାଙ୍କୁ ଏଇଠିକି ପଠେଇଦେ।
ହଉ ସଖୀ।
ସତରେ ତମେ ଆଜି ଏକ ବିଚାରବନ୍ତ ପୁରୁଷର ପରିଚୟ ଦେଇଛ ବିଷ୍ଣୁ ଦାସ। ନିଅ, ପାଣି ନିଅ। କଣ ହେଲା, କଣ ହେଲା ଭଉଣୀ? ତମ ସ୍ୱାମୀ ଆଜି ତାଙ୍କ ନିଷ୍ପତ୍ତିର କଥା ମତେ ଶୁଣେଇ ଦେଇଛନ୍ତି।
ମୋ ନିଷ୍ପତ୍ତିର କଥା?
ହଁ, ଏଇ ଟିକକ ଆଗରୁ ତମେ ଯୋଉ ମାଟି ପାତ୍ରରୁ ପାଣି ପିଇଲ।
କିନ୍ତୁ ଏଥିରେ ମୋର କଣ ନିଷ୍ପତ୍ତି ରହିଛି ଲଖେଇରା?
ରତ୍ନ ଅଳଙ୍କାର ମଣ୍ଡିତ ରଙ୍ଗଶାଳାର ନୃତ୍ୟଜୀବୀ ନର୍ତ୍ତକୀ ମୁଁ। ଠିକ୍ ସ୍ୱର୍ଣ୍ଣପାତ୍ରର ଜଳ ପରି ସୁବାସିତ, ସୁମିଷ୍ଟ। କିନ୍ତୁ ତୁମର ପତିବ୍ରତ ସ୍ତ୍ରୀ ଅନସୂୟା ଆଭରଣହୀନ। ଅଙ୍ଗବାସ ତାର ମଳିନ ହେଲେ ବି ମାଟି ପାତ୍ରର କୋକନ୍ୟା ନଦୀ ଜଳ ପରି ସେ ପବିତ୍ର ଆଉ ନିର୍ମଳ। ମାଟି ତମେ ମଧ୍ୟ ଧନ୍ୟ ହେଇଗଲ ବିଷ୍ଣୁ ଦାସ। କୁହ, ଏହା ପରେ ମଧ୍ୟ ତମେ କଣ ସୁବର୍ଣ୍ଣ ପାତ୍ରର ଲାଳସାରେ?
ନା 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 ନା, ମତେ କ୍ଷମା କରିଦିଅ ଦେବୀ, ମତେ କ୍ଷମା କରିଦିଅ। ତମେ ଆଜି ମୋ ଆଖିରୁ ପରଣ କାଢି ନେଇଛ।
ବର୍ତ୍ତମାନ ଆମେ ଏବେ ଅଛୁ ବଡ଼ ଦାଣ୍ଡରେ। ଆଉ ଏବେ ବର୍ତ୍ତମାନ ବାହାରୁଛୁ ଘରକୁ ଯିବା ପାଇଁ, ମାନେ ସକାଳ 9ଟା ହେଇଗଲାଣି। ଆଉ ଚାଲନ୍ତୁ ଦେଖା ହେବା ଡାଇରେକ୍ଟ ଘରେ।